ଲଣ୍ଡା ପାହାଡ଼କୁ ଜଙ୍ଗଲ କରିଦେଲେ ସ୍ୱାମୀ ସ୍ତ୍ରୀ। ଯେଉଁଠାରେ ଦୁବ କଅଁଳୁ ନଥିଲା, ସେଠାରେ ଏବେ ବିଶାଳ ଗଛ। 23 ବର୍ଷ ପରେ ଜଙ୍ଗଲକୁ ଦେଖି ଖୁସିରେ କାନ୍ଦି ପକାଇଲେ। ଉଭୟଙ୍କ ପ୍ରେମ ବଦଳାଇ ଦେଲା ପାହାଡ଼ର ରଙ୍ଗ। ଟିକେ ଏହି ଦୁଇଟି ଫଟୋକୁ ଦେଖନ୍ତୁ। ଗୋଟିଏ ପୁରା ଲଣ୍ଡା ପାହାଡ଼, ଯେଉଁଠାରେ 10ରୁ 15ଟି ଗଛ ରହିଛି। ଆଉ ଗୋଟିଏ ଫଟୋ ପୁରା ଗଛରେ ପରିପୂର୍ଣ୍ଣ ହୋଇଯାଇଛି। ଲକ୍ଷ ଲକ୍ଷ ଗଛ ଲାଗି ପୁରା ଜଙ୍ଗଲ ହୋଇଯାଇଛି। ଏଠାରେ ଆମେ ଆପଣମାନଙ୍କୁ କହିଦେବାକୁ ଚାହିଁବୁ କି ଏହି ଦୁଇଟି ସ୍ଥାନ ହେଉଛି ଗୋଟିଏ, କିନ୍ତୁ ଯେଉଁଠାରେ ପୂର୍ବରୁ ଗଛ ନଥିଲା, ଏବେ ସେଠାରେ ବଡ଼ ବଡ଼ ଗଛ। ଆଉ ଏହାର କାରଣ ହେଉଛି ଏହି ଦୁଇ ସ୍ୱାମୀ ସ୍ତ୍ରୀ, ଯେଉଁମାନେ ଗୋଟିଏ ଲଣ୍ଡା ପାହାଡ଼କୁ ଜଙ୍ଗଲରେ ପରିପୂର୍ଣ୍ଣ କରିଦେଇଛନ୍ତି। ଆମେ କହୁଛୁ ବ୍ରାଜିଲର ସେବାଷ୍ଟିଓ ସାଲଗାଡୋ ଏବଂ ତାଙ୍କ ସ୍ତ୍ରୀ ଲୈଲା ୱିଙ୍କ କଥା, ଯିଏ 23 ବର୍ଷରେ ଲଗାଇଛନ୍ତି 20 ଲକ୍ଷରୁ ଅଧିକ ଗଛ। ଏହି ଦୁଇଟି ଫଟୋ ଏବେ ଭାଇରାଲ ହେଉଛି। ଏହି ଫଟୋକୁ ଦେଖିଲେ ଲାଗୁଛି, କ'ଣ ସତରେ ଏମିତି ହୋଇପାରେ? ହଁ ଆଜ୍ଞା, ଯଦି ଇଚ୍ଛାଶକ୍ତି ଥିବ ତାହେଲେ ସବୁ ସଫଳ ହୋଇପାରିବ। ଆଜିର ଦୁନିଆରେ ଗଛକୁ ହାଣିବାରେ ଲାଗିଛନ୍ତି ଲୋକେ। ଗୋଟିଏ ଘର ତିଆରି କରିବା ପାଇଁ ଶହ ଶହ ଗଛ ହାଣି ପକାଉଛନ୍ତି, ଯେଉଁଥିପାଇଁ ପ୍ରାକୃତିକ ବିପର୍ଯ୍ୟୟ ବଢ଼ିବା ସହ ଖରାର ପରିମାଣ ବଢ଼ି ଚାଲିଛି। ଏଠାରେ ଏହି ସ୍ୱାମୀ ସ୍ତ୍ରୀ କେବଳ ଗଛ ଲଗାଇବାରେ ତାଙ୍କ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। 20 ଲକ୍ଷରୁ ଅଧିକ ଗଛ ଲଗାଇ ତିଆରି କରିଦେଇଛନ୍ତି ଗୋଟିଏ ଜଙ୍ଗଲ। ଆଉ ଏବେ ଜଙ୍ଗଲକୁ ଅନାଇ ରହିଛନ୍ତି ସ୍ୱାମୀ ସ୍ତ୍ରୀ। ତାଙ୍କ ଆଖିରୁ ବୋହି ଆସୁଛି ଧାର ଧାର ଲୁହ, କାରଣ ଏ ଲୁହ ହେଉଛି ଖୁସିର ଲୁହ। ଦୁନିଆକୁ ବଞ୍ଚେଇବା ପାଇଁ ସେ ଗୋଟିଏ ଗୁଣ୍ଡିଚି ମୂଷା ହୋଇ ଉଭା ହୋଇଛନ୍ତି। ଏହି ଦୁଇ ସ୍ୱାମୀ ସ୍ତ୍ରୀଙ୍କ ପାଇଁ 172 ପ୍ରଜାତିର ପକ୍ଷୀ, 33 ପ୍ରଜାତିର ସ୍ତନ୍ୟପାୟୀ ପ୍ରାଣୀ, 15 ପ୍ରଜାତିର ଜୀବଜନ୍ତୁ, 15 ପ୍ରଜାତିର ସରୀସୃପ ଏବଂ 293 ପ୍ରଜାତିର ଗଛ ଫେରି ପାଇଛନ୍ତି ନୂଆ ଜୀବନ। ଜଙ୍ଗଲକୁ ଜୀବଜନ୍ତୁ ଫେରିଛନ୍ତି। ଏବେ ପାହାଡ଼ ଜଙ୍ଗଲରେ ଶୁଭୁଛି ପକ୍ଷୀମାନଙ୍କର ଚିଁ ଚିଁ ଶବ୍ଦ। ଏହି ଦୁଇ ସ୍ୱାମୀ ସ୍ତ୍ରୀଙ୍କର ଏଭଳି କାର୍ଯ୍ୟ ପୁରା ବିଶ୍ୱ ଆଗରେ ପରିଚିତ କରାଇ ଦେଇଛି। ସେ ଜାଣିଥିଲେ କି କେବଳ ଏହି ଗୋଟିଏ ମାଧ୍ୟମ ଯାହା ଅଙ୍ଗାରକାମ୍ଳକୁ ଅମ୍ଳଜାନରେ ପରିଣତ କରିପାରିବ। ସେଥିପାଇଁ ସ୍ତ୍ରୀଙ୍କ କଥାରେ ବାହାରି ପଡ଼ିଥିଲେ ଗଛ ଲଗାଇବା ପାଇଁ। କେବଳ ସ୍ଥାନୀୟ ଗଛ ସବୁ ଲଗାଇ ପୁରା ଇକୋସିଷ୍ଟମକୁ ନିୟନ୍ତ୍ରଣକୁ ଆଣିଥିଲେ, ଯେଉଁଥିପାଇଁ ଅନେକ ଜୀବଜନ୍ତୁ ପୁଣି ଥରେ ଜଙ୍ଗଲକୁ ଫେରିଛନ୍ତି। Bureau report, Odisha Bhaskar.